ହ୍ୟାଲୋ ଏଭ୍ରିୱାନ୍, ତ OSSC CGL pre ର ଏକ୍ସାମ ଆପଣଙ୍କର ରେଜଲ୍ଟ ଆସିଯାଇଛି, ତ ଯୋଉଥିରେ କି 8037 ପିଲା ଆପଣଙ୍କର ସିଲେକ୍ଟ ହେଇଛନ୍ତି। ତ ନିହାତି କଂଗ୍ରାଚୁଲେସନ ସମସ୍ତଙ୍କୁ ଯୋଉମାନେ ସିଲେକ୍ଟ ହେଇଛନ୍ତି। ବାକି ଚାଲନ୍ତୁ ଟିକେ ଦେଖିନେବା କଟ୍ ଅଫ୍ ଆପଣଙ୍କର କେମିତି ଯାଇଥିଲା, ବହୁତ ହାଇ ବୋଲି କହୁଛନ୍ତି। ତ ଦେଖନ୍ତୁ, ଏଠି ୟୁଆର କ୍ୟାଟେଗୋରୀ ଆପଣଙ୍କର 106.5 ଯାଇଛି। ଦେନ୍ ଆପଣଙ୍କର ୟୁଆର ଆପଣ ଦେଖିପାରୁଥିବେ women category 97.5, then SEBC ରେ 104 ରହୁଛି। ତାପରେ ଆପଣଙ୍କର SEBC women 94.25, accordingly ଆପଣଙ୍କର SC ରେ 84.75, SC 74.5, ST 66.25 and ST women 62.75 and ex serviceman 72। ଆପଣମାନେ ବହୁ ଜଣ ଯୋଉମାନେ ଏକ୍ସ ସର୍ଭିସମ୍ୟାନ ପାଇଁ ପଚାରୁଥିଲେ ବା ଏସପି କ୍ୟାଟେଗୋରୀ ବା ଆପଣଙ୍କର SC ST category, SEBC ସବୁଥିରେ ଆପଣ ମେନସନ କରାହେଇଛି। ଏଠି ଚାରିଟା କ୍ୟାଟେଗୋରୀ ଆପଣ ଦେଖିପାରୁଥିବେ। ତ ଆକର୍ଡିଂଲି ନିଜର କଟ୍ ଅଫ୍ କୁ ଚେକ୍ କରନ୍ତୁ, କାରଣ କମ୍ପ୍ଲିଟ ଆପଣଙ୍କର ପିଡିଏଫ୍ ଆସିଛି ଯୋଉଥିରେ ନିଜ ରୋଲ ନମ୍ବର ସହିତ କ୍ୟାଟେଗୋରୀ ୱାଇଜ ଆପଣଙ୍କର ସିଲେକ୍ସନ ଦେଖାଇଛି। ତେଣୁ ଯୋଉମାନେ ସିଲେକ୍ଟ ହେଇଛନ୍ତି, all the very best, but ଯୋଉମାନଙ୍କର ମାନେ ସିଲେକ୍ଟ ହେଇଛନ୍ତି ମାନେ ତ ଆଗକୁ ବଢିବେ ନା। ତ ମେନ୍ସ ପାଇଁ ଯୋଉମାନେ ପ୍ରିପାରେସନ କରିବାକୁ ଚାହୁଁଛନ୍ତି, ଡେଫିନେଟଲି ଜଲ୍ଦି ଜଲ୍ଦି ଆସିକିନା ପ୍ରିପାରେସନକୁ ଷ୍ଟାର୍ଟ କରନ୍ତୁ। କିଛି ବି କଣ୍ଟାକ୍ଟ ଅସୁବିଧା ହଉଛି ମାନେ ଆପଣମାନେ ଡାଇରେକ୍ଟଲି ଟେଲିଗ୍ରାମ ଆଣ୍ଡ ନମ୍ବର ସହିତ ଯୋଡ଼ି ହେଇକି ରୁହନ୍ତୁ ଟିଚର ମାନଙ୍କ ସହିତ। Thank you.